ନମସ୍କାର, ଓଡ଼ିଆଣୀ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ମୁଁ ବନେଇବି ବିନା ପିଆଜ ରସୁଣର ଏକ ସୁନ୍ଦର ରେସିପି। ଏହି ରେସିପି ସହିତ ମୁଁ ଆପଣଙ୍କୁ କିଛି ସିକ୍ରେଟ୍ ଟିପ୍ସ ମଧ୍ୟ ଦେବି, ଯେଉଁଟା ଆଗରୁ ଆପଣଙ୍କୁ କେହି ଦେଇନଥିବେ। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏହି ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ପୋଟଳ ଆଉ କିଛି କାଙ୍କଡ଼କୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଦୁଇଟା ଛୋଟ ଛୋଟ ସାଇଜ୍ର ଟମାଟୋ ମଧ୍ୟ ନେଇଯାଇଛି। ଯେହେତୁ ଆମେ ବିନା ପିଆଜ ରସୁଣ ରାନ୍ଧୁଛନ୍ତି, ଟମାଟୋ ଟିକେ ଅଧିକ ଦେବା। ଏଇଠି ମୁଁ କିଛି ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆଳୁକୁ ଆମେ ଆଜି ନ ଭାଜି ସିଝେଇ ରାନ୍ଧିବା। ଆଳୁକୁ ସିଝେଇଲା ବେଳେ ମୁଁ ଏଇଠି ହାଫ୍ ଚାମଚ ଲୁଣ ପକାଇ ଦେଇଛି, ନହେଲେ ଆମର ତରକାରୀ ଟିକେ ପାଣିଚିଆ ଲାଗିଥାଏ। ଏଇଠି ମୁଁ ପ୍ରେସରରେ 2ଟା ସିଟି ଲଗାଇ ନେଇଛି। ଏବେ ଗୋଟେ କଡ଼େଇକୁ ଗରମ କରି ସେଥିରେ ମୁଁ ଅଳ୍ପ ଟିକେ ତେଲ ପକାଇ ଦେଇଛି। ତେଲକୁ ଆମେ ସବୁଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିନେବା, ନହେଲେ ପରିବା ସବୁ ଆମର କଡ଼େଇରେ ଲାଗିଯିବ। ଏବେ ମୁଁ କାଟି ରଖିଥିବା ପରିବାକୁ ସେଥିରେ ପକାଇଦେବି। ପରିବା ପକାଇ ସାରିବା ପରେ ଆମେ ଅଳ୍ପ ଟିକେ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ପରିବା ସବୁ କେମିତି ଭାଜିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଛି, କାହିଁକିନା ଆମର ପରିବା ଜଲ୍ଦି ସିଝିଯିବ। ଏବେ ଆମର ପରିବା ସବୁ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି। ପରିବା ସବୁକୁ ବାହାର କରିସାରିବା ପରେ ଆମେ ସେଇ କଡ଼େଇରେ ପକାଇଦେବା 2 ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲେ ଆମେ ସେଥିରେ ପକାଇଦେବା ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଫୁଟି ଆସିଲେ ସେଥିରେ ମୁଁ ହାଫ୍ ଇଞ୍ଚର ଅଦାକୁ ଛେଚିକି ପକାଇଦେବି। ଅଦାକୁ ପକାଇ ସାରିବା ପରେ ଲୋ ଫ୍ଲେମ୍ରେ ଆମେ ଅଳ୍ପ ଟିକେ ତାକୁ ଭାଜି ନେବା, ନହେଲେ ତରକାରୀରେ ଆମର ଅଦାର ସ୍ମେଲ୍ ଆସିଥାଏ। ଅଦା ଟିକେ ଭାଜି ହେଇଯିବା ପରେ ମୁଁ ଏଇଠି କାଟି ରଖିଥିବା ଟମାଟୋକୁ ସେଥିରେ ପକାଇ ଦେଇଛି। ଏବେ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଅଳ୍ପ ଫାଳ କରି ସେଥିରେ ପକାଇଦେବି। କଞ୍ଚା ଲଙ୍କା ଦେବା ଦ୍ୱାରା ଆମ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ଗୋଟେ ତେଜପତ୍ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ସବୁକୁ ଟିକେ ଭଲସେ ମିକ୍ସ କରିନେବି। ମସଲାକୁ ଆମର ବେଶୀ ସମୟ ଏମିତି କରିବେନି, ନହେଲେ ମସଲା ସବୁ ପୋଡ଼ିଯିବ। ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଆମର ଭଲସେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ କରିଦେବା ଆଉ ମସଲାକୁ ଭଲସେ କଷି ନେବା। ମସଲାରୁ ଯେତେବେଳେ ତେଲ ଅଲଗା ହେଇଯିବ, ଜାଣିବେ ମସଲା ଭଲସେ କଷି ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ମସଲାରୁ ତେଲ ଛାଡ଼ି ଆସିଲାଣି, ତାମାନେ ମସଲା ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ସେଥିରେ ପ୍ରଥମେ ଦେଇଦେବା। ଏବେ ଆମେ ଆଳୁକୁ ଖଡ଼ିକା ସାହାଯ୍ୟରେ ଅଳ୍ପ ଅଳ୍ପ ପ୍ରେସ୍ କରିନେବା। ଏମିତି କରିବା ଦ୍ୱାରା ଆମର ତରକାରୀର ଝୋଳ ଟିକେ ମୋଟା ଆସିଥାଏ। କମ୍ ମସଲା ଦେଲେ ବି ଅଧିକ ମସଲା ଦେଲା ଭଳି ଲାଗିଥାଏ। ଆଳୁକୁ ଆମେ ଏମିତି ଗୋଟେ ମିନିଟ୍ କଷି ସାରିବା ପରେ ସେଥିରେ ଭାଜି ରଖିଥିବା ପୋଟଳ କାଙ୍କଡ଼କୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇଦେବା। ଆଗରୁ ଯେହେତୁ ଆଳୁରେ ଆମେ ଲୁଣ ପକାଇଥିଲେ, ତେଣୁ ଲୁଣ ଟିକେ ଦେଖିକି ପକାଇବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ସବୁକୁ ଏମିତି ଭଲସେ ଟିକେ କଷି ନେବା। ପରିବା ସବୁକୁ ଭଲସେ କଷି ସାରିବା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିବା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ତରକାରୀକୁ ଫୁଟିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆପଣ ବିନା ପିଆଜ ରସୁଣରେ ଯେବେ ବି ରୋଷେଇ କରିବେ, ଆଳୁକୁ ଏମିତି ସିଝେଇକି ଦେବେ। ଆଳୁକୁ ଏମିତି ସିଝେଇକି ଦେବା ଦ୍ୱାରା ତରକାରୀର ଝୋଳ ଆମର ବହୁତ ଗ୍ରେଭି ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଠି ଆମର ତରକାରୀ ଭଲସେ ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଲାଷ୍ଟରେ ମୁଁ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଯଦି ଆପଣଙ୍କ ପାଖରେ ଗରମ ମସଲା ଥିବ, ତାହେଲେ ବି ଆପଣ ହାଫ୍ ଚାମଚ ଦେଇପାରନ୍ତି, କିନ୍ତୁ ଜିରା ଲଙ୍କା ଗୁଣ୍ଡଟା ନିହାତି ଦେବେ। ଏଇଟା ଦେବା ଦ୍ୱାରା ତରକାରୀର ଟେଷ୍ଟ ଆପଣଙ୍କର ଯାହା ବି ହେଇଥାଉ ନା କାହିଁକି, ଏଇଟା ସବୁକୁ ବାଲାନ୍ସ କରିବ। ଆଜିର ଏହି ରେସିପି ଆଉ ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।